କ'ଣ କହିବେ ଏ ଶୂନ୍ୟ ଗଣ୍ଠି ଆଜି ଯେଉଁଭଳି ଭାବେ କାଳବୈଶାଖୀ ହେଲା ଏବଂ ବାନା ନଇଁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଶୂନ୍ୟ ଗଣ୍ଠି, ଏହାକୁ ନେଇକରି କ'ଣ ରହିବ? ଏ ଶୂନ୍ୟ ଗଣ୍ଠି କ'ଣ?
ଶ୍ରୀମନ୍ଦିରରେ ଅନେକ ଅଲୌକିକ ଜିନିଷ ସଂଘଟିତ ହୁଏ। ଶ୍ରୀମନ୍ଦିରର ଯେମିତି ପତିତ ପାବନ ବାନା ସମସ୍ତେ ଜାଣିଥାନ୍ତି, ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ଫର ଫର ହେଇ ବାନା ଉଡ଼ୁଥାଏ ତାକୁ ପତିତ ପାବନ ବାନା ବୋଲି କୁହାଯାଏ। କିନ୍ତୁ ସେଇ ବାନା ଏକାଧିକ ବାନା, ଆମେ ପୂର୍ବ କାଳକୁ ଫେରିଯିବା ଯେତେବେଳେ 150 ହାତ ବାନା, 51 ହାତିଆ ବାନା, ସେ ବାନା ଗୁଡ଼ିକ ପରସ୍ପର ସହିତ ବାୟୁରେ ସଂଘର୍ଷ କରିକିରି ସେମାନେ ଗଣ୍ଠି ପଡ଼ିଯାଆନ୍ତି ଆଉ ତାକୁ ଶୂନ୍ୟ ଗଣ୍ଠି କୁହାଯାଏ। ଗୋଟେ ଗୋଟେ ଗଣ୍ଠି ପ୍ରାୟ 5 କିଲୋରୁ 10 କିଲୋ ଓଜନ ପର୍ଯ୍ୟନ୍ତ ମଧ୍ୟ ହେଇଥାଏ। ଆଜି ଗୋଟେ ଅତି ବିରଳ ବସ୍ତୁ, ଆଜି କାଳବୈଶାଖୀ ଯେତେବେଳେ ହେଇଥିଲା, ଯେତେ ତଳେ ଯେଉଁ ବାନା ଗୁଡ଼ିକ ବନ୍ଧା ହେଇଥିଲା, ପ୍ରାୟ 5ରୁ 7ଟି ବାନା ବନ୍ଧା ହେଇଥିଲା। ଏବେ ଲକଡାଉନ୍ ସମୟ ବିଶେଷ ବାନା ବନ୍ଧା ଯାଉନି, କିନ୍ତୁ ଯେଉଁ ବାନାତିକ ବନ୍ଧା ହେଇଥିଲା ସେମାନେ ପ୍ରବଳ ପବନରେ ପରସ୍ପର ଭିତରେ ଛନ୍ଦି ହେଇକିରି ଗଣ୍ଠି ପଡ଼ିଯାଇଥିଲେ। ଆଉ ଏଇ ଗଣ୍ଠିକୁ କୁହାଯାଏ ଶୂନ୍ୟ ଗଣ୍ଠି। ଆମେ ଏଇଟା ଜଣେଇ ଦେବାକୁ ଚାହୁଁଛୁ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ଯେ ଏଇ ଶୂନ୍ୟ ଗଣ୍ଠି ହେଉଛି ଅତ୍ୟନ୍ତ ବିରଳ ଜିନିଷ, ଯେଉଁ ଗଣ୍ଠିକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ବାନା, ପତିତ ପାବନ ବାନା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହେଇକିରି ଗଣ୍ଠି ପଡ଼ିଥାନ୍ତି। ଏ ଗଣ୍ଠିକୁ ମଧ୍ୟ ଖୋଲିବା ବହୁତ କଷ୍ଟ ସାପେକ୍ଷ। ଏମିତି ଗଣ୍ଠି ପୂର୍ବ କାଳରେ ବହୁତ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ଉପହାର ସ୍ୱରୂପ ଦିଆଯାଇଛି। ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଗୋଟେ ଶୂନ୍ୟଗଣ୍ଠି ମଧ୍ୟ ଓହଳିଥିଲା, ଦୀର୍ଘ 10 ବର୍ଷ ତଳେ ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଏଇଟା ଅତ୍ୟନ୍ତ ମାହାର୍ଘ୍ୟ ବସ୍ତୁ। ଶୂନ୍ୟଗଣ୍ଠି ଅନେକ ସମୟରେ ପଡ଼ିଥାଏ, କିନ୍ତୁ ପ୍ରବଳ ପବନ ବା ବଡ଼ ଝଡ଼ ବର୍ଷା ହେଲେ ଅତ୍ୟଧିକ ବାନା ଯଦି ନୀଳଚକ୍ରରେ ବନ୍ଧା ହେଇଥାଏ, ସେମାନେ ପରସ୍ପର ଭିତରେ ଦୋଳାୟମାନ ହେଇକିରି ପବନର ପ୍ରେସର ସାଙ୍ଗକୁ ବାରମ୍ବାର ବାଡ଼େଇ ହେଇଥାନ୍ତି ଏବଂ ଗଣ୍ଠି ପଡ଼ିଥାନ୍ତି। ସେ ଯେଉଁ ଗଣ୍ଠି ପଡ଼ିଥାଏ ସେଇଟା କୁଆଡ଼େ କେତେବେଳେ ମୋଡ଼ି ହେଇକିରି ଛନ୍ଦି ହେଇକିରି କେମିତି ପଡ଼ିଥାଏ ଯେ ଆମେ ସାଧାରଣତଃ ଯେଉଁ ଗଣ୍ଠି ପକେଇଥାଉ ଗୋଟେ ଦଉଡ଼ିରେ ସେଭଳି ସେ ନୁହଁ, ସେ ପ୍ରାକୃତିକ ଉପାୟରେ ଗଣ୍ଠି ପଡ଼ିଥାଏ ଏବଂ ସେ ଗଣ୍ଠିକି ସାଧାରଣତଃ କେହି ଖୋଲିବାକୁ ସକ୍ଷମ ହେଇନଥାନ୍ତି। ତାକୁ ଚିରି ବି ବା କାଟିକିରି ବାରମ୍ବାର ପାଟ ପାଟ କଲେ ହିଁ ସେ ଗଣ୍ଠି ଖୋଲା ହେଇଥାଏ। ଏବଂ ଏଇ ଗଣ୍ଠିକି ନେଇକିରି ଘରେ ଲୋକମାନେ ନିଜର ଘର ପ୍ରବେଶ ପଥରେ ଏବଂ ଡ୍ରଇଂ ରୁମ୍ରେ ମଧ୍ୟ ଟାଙ୍ଗିବାକୁ ଇଚ୍ଛା କରିଥାନ୍ତି। ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ଏକୁ ଝୁଲେଇ ରଖିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଏଇଟା ଯେଉଁ ଘରେ ରହିଥାଏ, ବିଶ୍ୱାସ ରହିଛି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ, ଗ୍ରହ ବାଧା ଇତ୍ୟାଦି ଘର ଭିତରେ ପ୍ରବେଶ କରିପାରେ ନାହିଁ। ଏବଂ ଛୋଟ ପିଲାମାନଙ୍କର, କଅଁଳା ପିଲାମାନଙ୍କର ସେଜରେ ମଧ୍ୟ ମାଆମାନେ ଏଇ ଗଣ୍ଠି ଏବଂ ଗୁଆକାତି ରଖିଥାନ୍ତି। ଏବଂ ଏକଥା ବି କୁହାଯାଏ, ଯେଉଁମାନେ ଆସନ୍ନ ପ୍ରସବା ସ୍ତ୍ରୀ ଲୋକମାନେ, ଯେଉଁମାନଙ୍କର ଗର୍ଭବେଦନା ହେଉଥିବ, ସେମାନଙ୍କୁ ଏଇ ଗଣ୍ଠି ଧୋଇକିରି ସେ ଜଳଟିକୁ ପାନ କରେଇଦେଲେ ତାଙ୍କର ସ୍ୱାଭାବିକ ଭାବରେ ନର୍ମାଲ ଡେଲିଭରି ଯେଉଁ କୁହାଯାଏ, ତାଙ୍କର ସାଙ୍ଗେ ସାଙ୍ଗେ ସନ୍ତାନ ପ୍ରସବ ହେଇଥାଏ। ଏ ବିଶ୍ୱାସ ମଧ୍ୟ ରହିଛି ସେ କ୍ଷେତ୍ରରେ।
ଆଜି ବାନାକୁ ପରିବର୍ତ୍ତନ କରାଗଲା।
ବାନା ପରିବର୍ତ୍ତନ କରାଗଲା। ଯେଉଁ ବାନା ବର୍ତ୍ତମାନ ବାଉଁଶର ଯେଉଁ ଭୂମି, ସେଇଟା କାଳବୈଶାଖୀ ପ୍ରଭାବରେ ମଧ୍ୟାହ୍ନ ସମୟରେ ସ୍ଥାନଚ୍ୟୁତ ହେଇଥିଲା ଏବଂ ସନ୍ଧ୍ୟା 5ଟାରେ ଯେମିତି ବାନା ବନ୍ଧା ହୁଏ, ସେ ବାନା ଆଜି ବନ୍ଧାଗଲା। ଚୁନରା ସେବକ ନୃସିଂହ ମହାପାତ୍ର ଆଜି ବାନା ପରିବର୍ତ୍ତନ କଲେ ଏବଂ ନୂତନ ବାନା ଗୁଡ଼ିକ ଆଜି ବନ୍ଧା ହେଲା।